ବେ।
ହଁ।
ତୁ ପରା କହିଥିଲୁ ଅସ୍ତ୍ର ବିଦ୍ୟା ଶିକ୍ଷା କରିଛି ବୋଲି।
ହଁ, କରିଛି ତୁ।
ଆବେ।
ହଁ।
ଏଇଟା କଣ ଅସ୍ତ୍ର? ଅସ୍ତ୍ରରେ ତୁ ଯୁଦ୍ଧ କରିଲୁ?
ଆଉ କଣ ସେ କଲି?
ଆବେ।
ହଁ।
ଏମିତି ଯୁଦ୍ଧ ମର୍ଦ ପୁରୁଷ ମାନେ କରନ୍ତିନି। ତମ ପରି ଭୀରୁକା ପୁରୁଷ ମଣିଷ ମାନେ ଏମିତି ଯୁଦ୍ଧ କରନ୍ତି।
ଚୁପ୍! ମକେ ରଙ୍ଗ ଭାବଲୁ କେ?
ହଁ, ତୁ ଗୋଟେ ମାଇଚିଆ।
ଏ ପାଞ୍ଚ ପିଲାର ବାପ, ଏ ପାଞ୍ଚ ପିଲାର ବାପ।
ଏ ବାବା, ଏ କକା, ଏ ବୁଢା ବାପା।
ଆବେ।
ହଁ।
ତୁ ଗୋଟେ ପାଗଳ ହେଇଯାଇଛୁ, ପାଗଳ।
ମୁଇଁ?
ହଁ।
ହଁ, ମୁଁ ଗୋଟେ ପାଗଳ।
ଆବେ।
ହଁ।
ଥରେ ଏ ବନ୍ଧନ ଖୋଲିକି ଦେଖ, ତାପରେ ଦେଖିବୁ ଏ ଚନ୍ଦନର ଶକ୍ତି କେତେ ଅଛି।
ଏ ବୁଆ, ଏ ବନ୍ଧନ ଖୋଲିଦେଲେ ତ କୁକୁଟା ଠୁକି ପକାବୁ। ଆରେ ଚନ୍ଦନ କଣ କରିବ ନେଇ କହୁଛୁ? ତୋର ଏମିତି ଚନ୍ଦନ କେରେ ବୁଆ ପୁଷ୍ପରାଜ ବିକି କର ଖେଇ ଦେଇଥିଲା। हम तो मोटू राज है, किसी से कम नहीं।
ଆବେ।
ହଁ।
ତୁ ମତେ ବନ୍ଧନ କରି କଣ ପାଇବୁ?
ତୋତେ ବନ୍ଧନ କରିକି ନା ସେଟାକେ ଭେଲ ଦଉନି ନା ଉଠାବି আর তোকে ସଚ୍ଚୁ ବନାବି, ସଚ୍ଚୁ ବନାଲେ
ଆଚ୍ଛା।
ଚୋଲ କାଟ ଗୋଟେ କରିଦେବି। କେତେ ସୁବିଧା ପେମେରେ ବା ମୁଲଗୁଲା ଲୋକ।
ଆବେ।
ହଁ।
ତୁ ଗୋଟେ ପାଗଳ ନା କଣ ମା?
ମୁଁ ବୟା ହେ।
ଆଉ ସେଥିପାଇଁ ତ ଯୁଦ୍ଧ ନ କରି ପଛପଟୁ ବନ୍ଧନ କରିଛୁ।
ଏ ପତଲୁ କଲା ବୁଆ, ମୁଇଁ ନାଇଁ ସେ ଭାଇ ପତଲୁ।
ହଉ।
Let's go.
କୁଆଡେ?
ଆମେ ଯେନ୍ ପାର୍ଟି ବି ଯିମୁ, ତମେ ଆମର ପଟ ପଟ ଗଲେ ତ ହେଲା।
ଆବେ।
ଏ ପାର୍ଲେ ଜି ଦେବି ଆଣା ବୁଆ। ଯାଟା ବି ଖାବ ହେଲୋ କେ ଡିସ୍କସନ ହେବା। Let's go.